ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟ ଠାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ପାଟଣାଗଡ଼ ବିଡିଓ, ତହସିଲଦାରଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧିଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ଉପସ୍ଥିତ ଥିଲେ। ବିକାଶ କିଭଳି ଗାଁ ଗାଁକୁ ପହଞ୍ଚିବ ସେ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ବହୁ କର୍ମଚାରୀମାନେ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ, ଆଜି ଆମେ ପାଟଣାଗଡ଼ ପଞ୍ଚାୟତ ସମିତି ମିଟିଂ ରଖିଥିଲୁ। ସମସ୍ତ ଆମର PRI members ମାନେ ଉପସ୍ଥିତ ଅଛନ୍ତି, ଏକ୍ସେପ୍ଟ ଆମର MLA, ଆମର ଯେଉଁ ଡେପୁଟି CM ଆଉ MP madam, ତାଙ୍କର ଯେଉଁ ଅଧିବେଶନ ଚାଲିଛି, ଆସିପାରିନାହାନ୍ତି। ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଛନ୍ତି। ସମସ୍ତ ଜିଲ୍ଲା ପରିଷଦ ମାନଙ୍କରେ ମିଟିଂ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଅଲଗା ଲାଇନ୍ ଡିପାର୍ଟମେଣ୍ଟର ଯାହା ବି ସ୍କିମ୍ ଅଛି, ସେ ବାବଦରେ ଡିସ୍କସନ୍ ଚାଲୁଛି। ଆମେ ଆଶା କରୁ ଯାହା ବି ଡିସ୍କସନ୍ ହେଉଛି ଏବଂ ଲାଇନ୍ ଡିପାର୍ଟମେଣ୍ଟର ଯାହା ବି ସ୍କିମ୍ ଅଛି ଆଉ ବିକାଶକୁ ଆଗରେ ରଖିକି ଆମେ ଯାହା ସ୍କିମ୍ ସବୁ ଆସୁଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସମିତିରେ ବି ଡିସ୍କସନ୍ ଚାଲିଛି।